ମୁଁ ଗୋଟେ ଛୋଟ ଗପ ଆପଣମାନଙ୍କୁ କହୁଛି। ଜଣେ ଲୋକ ଥିଲା, ବିରାଟ ଧନୀ ଲୋକ। ତାର ପୁଅ ଅଛି, ଝିଅ ଅଛି, ଚାକର ବାକର ଅଛନ୍ତି, ସମସ୍ତେ ଅଛନ୍ତି। ଏ ଯେଉଁ ଲୋକଟି ଧନ ସମ୍ପତ୍ତି ରଖିଥିଲା, ଓଟ ଫୋଟ ଗୁଡ଼ାଏ, ଓଟ, ଗାଈ ଗୋରୁ ଏସବୁ ପାଳିଥିଲା। ଏ ଲୋକଟି ଯେତେବେଳେ ମଲା, ମରିବା ପୂର୍ବରୁ ଏ ଲୋକ ଗୋଟେ ଦଲିଲ କରିଦେଇକି ଯାଇଛି, ଗୋଟେ ଲେଖାଟେ ଲେଖିଦେଇକି ଗଲା। କ'ଣ ନା, ମୋର ଯେତିକି ସମ୍ପତ୍ତି ଅଛି ଅଧା ମୋ ପୁଅ ନବ। ମୁଁ କାହିଁ କହୁଛି ଏ କଥା ଆଜ୍ଞା? ନାରଦ ମୁନି କଂସ ପାଖରେ ଠିଆ ହେଇଛନ୍ତି। କଂସକୁ କୋଉ ବାଟ ଦେଇକି ଗଲେ କଂସ ବେଗି ମରିବ, ନାରଦ ସେଇ ବାଟ କରୁଛନ୍ତି, କଂସ ବୁଝିପାରୁନି। ଏ ଲୋକଟି ମରିବା ପୂର୍ବରୁ ଲେଖିଦେଇକି ଯାଇଛି ଯେ ମୋର ଯେତିକି ସମ୍ପତ୍ତି ଅଛି ଅଧା ମୋ ପୁଅ ନବ, ପଞ୍ଚମାଂଶ ମୋ ଝିଅ ନବ, ଚତୁର୍ଥାଂଶ ମୋ ଚାକର ନବ। ପଞ୍ଚମାଂଶ ଚତୁର୍ଥାଂଶ ବୁଝିବାଟା କଷ୍ଟ ହେଉଛି, ମୁଁ ବୁଝେଇ ଦେଉଛି। ଧରନ୍ତୁ 100 ଟଙ୍କା ଅଛି, ଅଧା ମୋ ପୁଅ ନବ, ଅଧା ମାନେ 50 ନବ ପୁଅ। ପଞ୍ଚମାଂଶ 100ର 5 ଭାଗରୁ ଭାଗେ ମାନେ 20 ଟଙ୍କା। 50 ନେଲା ପୁଅ, ପଞ୍ଚମାଂଶ ହେଲା 20, 20 ନବ ଝିଅ। ଚତୁର୍ଥାଂଶ ନବ ଚାକରମାନେ, 4 ଭାଗରୁ ଭାଗେ, ଅର୍ଥ 25 ଟଙ୍କା ନବ ଚାକର। ଏମିତି ଭାଗ ବାଣ୍ଟ, ପଞ୍ଚମାଂଶ ଚତୁର୍ଥାଂଶ ଅଧା, ଏମିତି ଭାଗ ବାଣ୍ଟ ହବ। ଆଚ୍ଛା ଠିକ ଅଛି। ବୁଢ଼ା ଯେତେବେଳେ ମରିଗଲେ ତାଙ୍କ ସମ୍ପତ୍ତି ସବୁ ବାଣ୍ଟ ହେଲା। ହଉ, ଠିକ ଠାକ ସବୁ ବାଣ୍ଟ ହେଇଗଲା, ପୁଅ ଝିଅ ଚାକର ଏମାନେ ଭିତରେ ବାଣ୍ଟ ହେଇଗଲା ଠିକ ଠାକ। ଏ ଚାକରଟି ଯିଏ, ସିଏ ବି ମାନେ ଛୁଆଟି ଦିନରୁ ବୁଢ଼ାଙ୍କ ପାଖରେ ଥିଲା, ସିଏ ବି ବିଶ୍ୱାସୀ, ସିଏ ବି ଗୋଟିଏ ପୁଅ ଭଳିଆ। ତେଣୁ ଏ ମାଲିକ ନିହାତି ତାଙ୍କର ଏତେ ଉଦାର ହୃଦୟ, ତାଙ୍କ ଚାକରକୁ ମଧ୍ୟ ସିଏ ଗୋଟିଏ ଭାଗ ଦେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଲୋକଙ୍କର ଆଜ୍ଞା ଓଟ ଥିଲେ କେତୋଟି ନା 19ଟା ଓଟ। ଯେ 19ଟା ଓଟକୁ ଭାଗ କରିବା କେମିତି? ସେ ତ କହିଛନ୍ତି ଅଧା ପୁଅ ନେବାରେ, 19ଟା ତ ଅଧା କରିହବନି। 18ଟା ହେଇଥିଲେ 9 9 ହେଇଥାନ୍ତା, 20ଟା ହେଇଥିଲେ 10 10, 19ଟା ଅଧା କେମିତି ହବ? ଆଚ୍ଛା, ପଞ୍ଚମାଂଶ ପୁଣି ଝିଅ ନବ, 19କୁ 5 ଭାଗରେ କେମିତି ଭାଗ କରିବୁ? ଚତୁର୍ଥାଂଶ ପୁଣି ଚାକର ନବ, 19ଟାକୁ ପୁଣି 4 ଭାଗରେ କେମିତି ଭାଗ କରିବୁ? ହେଇପାରିବନି। କହିଲା ତାହେଲେ କ'ଣ କରିବା, କ'ଣ କରିବା? କହିଲା ଗୋଟେ କାମ କର। ସମସ୍ତେ ବସିଲେ, ଗାଁର ଲୋକମାନେ ସବୁ ବସିଛନ୍ତି, ଇଏ ବସିଛନ୍ତି, ସମସ୍ତେ ବସିଛନ୍ତି। ଚିନ୍ତା କଲେ ଓଟ ଗୁଡ଼ାକ ଭାଗ ହବ କେମିତି? ଆଜ୍ଞା କେମିତି ଭାଗ ହେଲା? ବଢ଼ିଆ କି ଭାଗ ହବ। କେମିତି ଭାଗ ହବ ଆଜ୍ଞା? ସମସ୍ତେ ବସିଛନ୍ତି, ଚିନ୍ତା କରୁଛନ୍ତି। ବାପା, ବୁଦ୍ଧିର୍ଯସ୍ୟ ବଳ ତସ୍ୟ।